ପାର୍ବତୀ, ପାର୍ବତୀ!
ବାପା, ବୋଉର କଣ ହେଲା?
ସେ କିଛି କହୁନାହାନ୍ତି କାହିଁକି?
ବାପା, ତମେ କିଛି କହୁନ କାହିଁକି?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା।
ନା!
ପୁଅ ବାହାଘର କରିବ, ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ବୋହୂର ହାତ ରନ୍ଧା ସାତ ତିହଣ ନଅ ଭଜା ଖାଇବ। ସନ୍ଧ୍ୟାବେଳେ ଗୋଡ଼ ବିନ୍ଧୁଛି, ବୋହୂର ହାତ ପୋଡ଼ା ଖାଇବ। କହୁଥିଲା ମୋବାଇଲରୁ ବମ୍ପର ଶାଢ଼ୀ ଆଣିବ। ଏଇ କିଛି ସମୟ ଆଗରୁ ପିଲାମାନଙ୍କ ସହିତ ପିଲା ହେଇ ସେ ନାଚୁଥିଲା, ନାଚୁଥିଲା ସେ। କଣ କଲୁ?
ବାପା।
କଣ କଲୁ?
ବାପା।
ବୁଢ଼ୀଟାକୁ ମାରିଦେଲୁ।
ନାଇଁ ବାପା, ନାଇଁ। ସେମିତି କହି ମୋ ଦେହରେ ମାତୃହତ୍ୟା ଦୋଷ ଲଗାଉନି ବାପା। ଏ ତମେ କଣ ଜାଣିନ ମୋ ବୋଉକୁ ମୁଁ କେତେ ଭଲ ପାଏ? ସିଏ ପରା ମୋ ଜୀବନ।
ଜୀବନର ଜୀବନ ନେଇ ସାରିଲା ପରେ ଏଠି ଛିଡ଼ା ହେଇ ଯା, ବାହାର ଯା ଏଠୁ, ବାହାର ଯା।
ଏ ତମେ ଯାହା କହିବ ମୁଁ ମାନିବି ବାପା, ହେଲେ ମୋ ବୋଉର ଶବକୁ ମତେ ମଶାଣି ପର୍ଯ୍ୟନ୍ତ ନେବାକୁ ଦିଅ। ବଡ଼ ପୁଅ ହିସାବରେ ତା ମୁହଁରେ ନିଆଁ ଦବାର ସୁଯୋଗ ଦିଅ ବାପା।
ହାର୍ଟ ରୋଗୀଟାକୁ ଔଷଧ ଟିକେ ତ ଦେଇପାରିଲୁନି, କାନ୍ଧରେ ବହି ତାକୁ ମଶାଣିକୁ ନେଇଗଲେ, ତା ମୁହଁରେ ଟିକିଏ ନିଆଁ ଦେଇଦେଲେ ସିଏ କଣ ଜୁଇ ନିଆଁରୁ ଉଠି ଆସିବ ନା ତା ପାଇଁ ମୋ ଆଖିରୁ ଝରୁଥିବା ଧାର ଧାର ଲୁହକୁ ସିଏ ପୋଛିଦବ, ପୋଛି।
ଯିବିନି।
ବାହାରି ଯା ଏଠୁ।
ଜମା ଏଠୁ ଯିବିନି।
ମାରିଦେବି, ମାରିଦେବି।
ବିନୋଦ, ବାପା ଖୁବ ଜୋର ରାଗିଛନ୍ତି। ତମେ ଏଠି ରହିଲେ ସେ ଆହୁରି ରାଗିବେ। ଏଠି କିଛି ଅଘଟଣ ଘଟିବା ପୂର୍ବରୁ ଚାଲ, ଆମେ ଏଠୁ ଚାଲିଯିବା।
ନିରୁ, ଏମିତି ସବୁ କାହିଁକି ହେଲା? ହେ କୋଉ ପାପର ଦଣ୍ଡ ମୁଁ ଭୋଗୁଛି? ମୋ ବୋଉଟା ମରିଗଲା ନିରୁ, ମୋ ବୋଉଟା ମରିଗଲା।
କହିଥିଲି ନା ମୋ ସ୍ତ୍ରୀକି ଛୁଇଁବୁନି ବୋଲି?
ବାପା। ବାପା।
କାଇଁ ଛୁଇଁଲୁ ଭାଇ? କାଇଁ ଛୁଇଁଲୁ?
ବାପା।
ଅଟକି ଗଲ କାହିଁକି ବାପା? ବାଡ଼େଇ ବାଡ଼େଇ ତ ପିଠି ଫଟେଇ ଦେଲ। ଏ କଲିଜାରୁ ଫାଟି ରକ୍ତ ଝରିବା ପର୍ଯ୍ୟନ୍ତ ବାଡ଼ାଅ ମତେ।
କେବଳ ତାକୁ ନୁହଁ, ମତେ ବି ବାଡ଼ାନ୍ତୁ, କାରଣ ଆଜିର ଏ ଘଟଣା ପାଇଁ ମୁଁ ବି ଦାୟୀ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଡାହାଣୀ।
ବାଡ଼ାଅ ବାପା, ବାଡ଼ାଅ ମତେ।
ବାଡ଼େଇବି, ବାଡ଼େଇ ବାଡ଼େଇ ମାରିଦେବି ତୋତେ। ତୁ ମୋ ସ୍ତ୍ରୀର ହତ୍ୟାକାରୀ।
ନାଇଁ ବାପା।
ତୁ ଗୋଟେ ମାର ହତ୍ୟାକାରୀ।
ବାପା।
ଏ ସମାଜରେ ତୋର ବଞ୍ଚି ରହିବାର ସ୍ଥାନ ନାହିଁ। ମାରିଦେବି, ବାଡ଼େଇ ବାଡ଼େଇ।
ଦେଖୁଛ, ଦେଖୁଛ ବାପା, ହେ ନିରୁ, ଦେଖୁଛ ମୋ ବୋଉକୁ? ଏବେ ବି ମୋ ଉପରେ ତାର ମମତା ଚାହିଁନି। ହେ ବୋଉ, ହେଲେ ତୁ ପରା କହୁଥିଲୁ ହେ ପିଲାମାନେ ଯେତେ ବଡ଼ ହେଲେ ବି ମାର ପଣତ କାନି ସେମାନଙ୍କ ପାଇଁ କେବେ ବି ଛୋଟ ହେଇଯାଏ। ଆଜି କେମିତି ଛୋଟ ହେଇଗଲା ଲୋ? ଏ କେମିତି ଅଧା ବାଟରେ ଅଟକି ଗଲା? ଏ ଦେଖେ, ଏ ଦେଖ ଲୋ, ଏ ଦେଖେ, ବାପା କେମିତି ବାଡ଼େଇ ବାଡ଼େଇ ପିଠି ଫଟେଇ ଦେଇଛନ୍ତି। ଭାରି କଷ୍ଟ ହଉଛି ଲୋ ବୋଉ। ଏ ବୋଉ, ତୁ କିଛି କହୁନୁ କାହିଁକି? ତୁ କଣ ଜାଣିନୁ ଏ ତୋ ବଡ ପୁଅ ମାଡ଼ ଖାଉଛି, ତୋ ଗେହ୍ଲା ପୁଅ କାନ୍ଦୁଛି? ବୋଉଲୋ, ତୁ ପରା କହୁଥିଲୁ ପିଲାମାନେ ମାଡ଼ ଖାଇଲା ବେଳେ ମା ଯଦି ଚୁପ୍ ହେଇଯାଏ, ଏ ମାର ପଣତ କାନି ଯଦି ଅଧା ବାଟରେ ଅଟକି ଯାଏ, ତାହେଲେ କିଏ ପୋଛି ଦବ ଆଖିର ଲୁହ? ବାପା।
ସମୟ ରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?